ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅଧୀନ ମୁକୁନ୍ଦପୁର ଗ୍ରାମର କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କାଳବୈଶାଖୀର ମାତ୍ରା ଅତ୍ୟଧିକ ଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବେଗରେ ପବନ ସାଙ୍ଗକୁ କୁଆପଥର ମାଡ଼ ସହ ତୁହାକୁ ତୁହା ବର୍ଷା ଯୋଗୁଁ ଗ୍ରାମବାସୀ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ପବନର ମାତ୍ରା ଅତ୍ୟଧିକ ଥିବା ହେତୁ ଗ୍ରାମର ଆମ୍ବ ତୋଟାରେ ଏକ ଗଛର ଶାଖା ରାସ୍ତା ଉପରେ ପଡ଼ିଯାଇଥିଲା, ଯେଉଁଫଳରେ ଗାଡ଼ି ଚଳାଚଳରେ ଅସୁବିଧା ଉପୁଜୁଥିଲା। କାଳବୈଶାଖୀର ପ୍ରଭାବରେ କିଛି ଲୋକଙ୍କ ଚାଳ ଉଡ଼େଇ ଦେଇଥିବା ବେଳେ ଆଉ କିଛି ଲୋକଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି ଏବଂ କିଛି ଲୋକଙ୍କ ଟିଣ ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ବିଦ୍ୟୁତ ସେବା ମଧ୍ୟ ବିଚ୍ଛିନ୍ନ ହେବା ହେତୁ ଲୋକେ ବହୁ ହଇରାଣ ହେଉଥିବା ଦେଖାଦେଇଛି। ଖାସ କରି ଗ୍ରାମର 4 ନମ୍ବର ୱାର୍ଡ ବାସିନ୍ଦା ଅଧିକ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ତରଫରୁ ତୁରନ୍ତ ନିରୀହ ଗରିବ ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, News 2 Odia.